ଗାଡ଼ି ଚଳାଉଥିବା ବେଳେ ଡ୍ରାଇଭରକୁ ବାତ ମାରିଲା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଯାତ୍ରୀ। ଭଦ୍ରକ ଚାନ୍ଦବାଲି ରାସ୍ତା ହରିସାହୁ ଛକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ରାସ୍ତା ଉପରେ ଏକ କାର୍ ଦୁର୍ଘଟଣା ଘଟାଇ ହଠାତ୍ ଅଟକି ଯାଇଥିଲା। ଆଗରେ ଯାଉଥିବା ଏକ ଅଟୋକୁ ପିଟିଥିଲା କାର୍ଟି, ଆଉ ଦେଖୁ ଦେଖୁ ଜଣାପଡ଼ିଥିଲା କାର୍ ଡ୍ରାଇଭରଙ୍କୁ ବାତ ମାରିବାରୁ ଏଭଳି ହୋଇଛି। କାର୍ ଡ୍ରାଇଭର ଜଣକ ଷ୍ଟିଅରିଂ ଛାଡ଼ି ଗାଡ଼ି ଭିତରେ ଛଟପଟ ହେଉଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ତ ଦୁଇଟି ଚିତ୍ର ରହିଛି, ଗୋଟିଏ ସିସିଟିଭିର ଚିତ୍ର ଏବଂ ଅନ୍ୟ ଗୋଟିଏ ହେଉଛି ଯାହା ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ କେମିତି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ତେବେ ହଠାତ୍ ଗାଡ଼ି ଚଳାଉଥିବା ବେଳେ ଡ୍ରାଇଭରକୁ ବାତ ମାରିଥିଲା, ତେବେ ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର ଓ ଯାତ୍ରୀ। ଏନେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯାହା ଦୁଇଟି ଚିତ୍ର ଆମେ ଦେଖିପାରୁଛୁ, ହଠାତ୍ କାରଟି ଅଟୋକୁ ପିଟିଲା ଏବଂ ଅଟକି ଗଲା ଯାହା ଦେଖିବାକୁ ମିଳୁଛି, ତ କ'ଣ ରହିଥିଲା ପୁରା ଘଟଣାକ୍ରମ?
ଭାବରେ ଆଜି ଚାନ୍ଦବାଲି କଟକ ମୁଖ୍ୟ ରାସ୍ତା ଯୋଉ ରହିଛି, ଚାନ୍ଦବାଲି ବଜାର ଉପରେ ହରିସାହୁ ଛକ ନିକଟରେ ଏକ ଅଟୋ ଯୋଉ ଛିଡା ହେଇ ରହିଥିଲେ, ପଛପଟରୁ ଗୋଟେ ଏକ କାର ଆସିକି ହଠାତ୍ ସେ ଅଟୋଟିକୁ ଧକ୍କା ଦେବା ପରେ ପେଲି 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 ନେଇଯାଇଥିଲା କିଛି ଦୂର। କିଛି ଦୂର ପରେ ଅଟକି ଯାଇଥିଲା। କିନ୍ତୁ ସବୁଠାରୁ ବଡ କଥା, ଯୋଉମାନେ ଲୋକମାନେ ଭାବିଥିଲେ ଇଏ ନିଶାଗ୍ରସ୍ତ ହୋଇ ବୋଧେ ଚାଳକ ଜଣକ ଗାଡି ଚଲାଉଛି ଏବଂ ଧକ୍କା ଦେଇଛି, ସମସ୍ତେ ଘେରି ଯାଇଥିଲେ ଏବଂ ଦେଖିଥିଲେ କାର ଭିତରେ ଡ୍ରାଇଭର ଜଣକ ଛଟପଟ ହଉଥିଲା ଏବଂ ତା ପାଟିରୁ ଲାଳ ବାହାରୁଥିଲା, ଯାହାକୁ ନେଇ ସେମାନେ ସମସ୍ତେ ଯୋଉ ସ୍ଥାନୀୟ ଲୋକମାନେ ବାତ ବାହାରିଛି ବୋଲିକି କହିବା ସହିତ ତା ସହିତ ବାମ ଗୋଡ ଆଙ୍ଗୁଳିକୁ ଚିପିକି ଧରିଥିଲେ ଏବଂ ଟେକିକି ତାକୁ ଉଦ୍ଧାର କରି ନେଇଥିଲେ। କିଛି ସମୟ ପରେ ସେ ଯୁବକ ଜଣକ ସ୍ଥିର ହେଇଥିଲା ଏବଂ ତାଙ୍କୁ ତୁରନ୍ତ ଚାନ୍ଦବାଲି ମେଡିକାଲରେ ନେଇ ଭର୍ତ୍ତି କରିଥିଲେ। ସବୁଠାରୁ ବଡ କଥା, ଚାନ୍ଦବାଲି ବଜାର ଠାରୁ 3 କିଲୋମିଟର ପୂର୍ବରୁ ରହୁଛି ଚାନ୍ଦବାଲିର ବୈତରଣୀ ବ୍ରିଜ। ବ୍ରିଜର ଅବସ୍ଥା ବହୁତ ଶୋଚନୀୟ। ଯଦି ସେଇ ସ୍ଥାନରେ ଏଭଳି ଘଟଣା ଘଟିଥାନ୍ତା, ନିଶ୍ଚିତ ଭାବରେ କାରରେ ବସିଥିବା 4 ଜଣ ଯାକ, ତା ଦେହରେ ଗୋଟେ ପେସେଣ୍ଟ ଥିଲା ଆଉ 2 ଜଣ ଅଭିଭାବକ ଥିଲେ, ଯାହାକି ପେସେଣ୍ଟର ଆଟେଣ୍ଡାଣ୍ଟ 2 ଜଣ ଥିଲେ, ତାଙ୍କୁ ଅବସ୍ଥା ମଧ୍ୟ ଶୋଚନୀୟ ହେଇଥାନ୍ତା, ଯାହାକି ସମସ୍ତେ ଦେଖଣାହାରି ଯୋଉ କହିଛନ୍ତି। ସବୁଠାରୁ ବଡ କଥା, ରାସ୍ତା କଡରେ ଯୋଉ ଅଟୋ ଥିଲା, ଅଟୋକୁ ଘୋଷାରି ଘୋଷାରି ନେଇଥିଲା, ଯାହାକି ନେଇକି ସବୁଠାରୁ ବଡ କଥା ଏକ ବଡ ଦୁର୍ଘଟଣାରୁ ଏ ସମସ୍ତେ ବଞ୍ଚି ଯାଇଛନ୍ତି ବୋଲିକି କହିପାରିବା। ବିଜୟଲକ୍ଷ୍ମୀ,
ନିହାତି ତ ଗୋଟେ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ, କାରଣ ହଠାତ୍ ଯେତେବେଳେ ବାତ ମାରିଥିଲା ଡ୍ରାଇଭରକୁ ତ ଗାଡ଼ିକୁ ଅଟକାଇ ଦେଇଥିଲେ, କିନ୍ତୁ ଡ୍ରାଇଭର ଓ ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ।